ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଦେଖିବା ଗୁପ୍ତ ସାମ୍ରାଜ୍ୟର କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଅଲରେଡି ଆମର ହିଷ୍ଟ୍ରିର ପାର୍ଟ 1, 2, 3 ପ୍ଲେଲିଷ୍ଟ ଅଛି, ଯଦି ଦେଖିନାହାନ୍ତି ତେବେ ଦେଖିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ପ୍ରଶ୍ନକୁ ଆମେ ଆରମ୍ଭ କରିବା। What is the period of Gupta dynasty? ତେବେ ଗୁପ୍ତ ଡାଇନେଷ୍ଟିର ପିରିୟଡ଼ କ'ଣ ଥିଲା, ତେବେ ଏହାର ବା ସମୟ ସାମୟିକ କ'ଣ ଥିଲା? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ୍ ବି, 319ରୁ 540 ଏଡି। 319ରୁ 540 ଏଡି ପର୍ଯ୍ୟନ୍ତ ଏହାର ସମୟ ଥିଲା। ତେବେ ଆଜିର ପରବର୍ତ୍ତୀ question, Gupta period is also known as the, Gupta ପିରିୟଡ଼କୁ କେଉଁ ନାମରେ ମଧ୍ୟ ଜଣାଯାଏ? ଏହାକୁ option B, sorry, option A, Golden Age of India। ତେବେ ଭାରତର ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରାଯାଏ। ତେବେ ଆଜିର question number 3, the capital of Gupta period। ତେବେ ଗୁପ୍ତ ପିରିୟଡ଼ର କ୍ୟାପିଟାଲ କ'ଣ ଥିଲା? ଏହାର ସଠିକ ଉତ୍ତର ଆସିଯିବ ପାଟଳିପୁତ୍ର, option D. Question number 4, which was the main language of Gupta dynasty? Gupta ଡାଇନେଷ୍ଟିର main language କ'ଣ ଥିଲା? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ୍ ବି, ସାଂସ୍କ୍ରିଟ। ଆଜିର ପରବର୍ତ୍ତୀ question, who was the founder of Gupta dynasty? Gupta ଡାଇନେଷ୍ଟିର founder କିଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ୍ ଡି, ଚନ୍ଦ୍ରଗୁପ୍ତ ଫାଷ୍ଟ। ତେବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। Which Gupta ruler earned the title of Maharaja Dhiraja? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମହାରାଜା ଧୀରାଜା ମାନେ ଟାଇଟେଲ ବା ଉପାଧି କିଏ ଧାରଣ କରିଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ୍ ଏ, ଚନ୍ଦ୍ରଗୁପ୍ତ ଫାଷ୍ଟ। ତେବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who is considered as the greatest king of Gupta period? Gupta ପିରିୟଡ଼ର କିଏ ହେଉଛନ୍ତି ଗ୍ରେଟେଷ୍ଟ ବା ମହାନତମ କିଙ୍ଗ ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ହେଉଛି ଅପସନ୍ ଏ, ସମୁଦ୍ରଗୁପ୍ତ। ତେବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। Chandragupta II is known as, Chandragupta ଟୁଙ୍କର ଅନ୍ୟ ନାମ କ'ଣ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ୍ ଡି, ବିକ୍ରମାଦିତ୍ୟ। ଜାଣିଥିବେ, ବିକ୍ରମାଦିତ୍ୟଙ୍କ ରାଜସଭାରେ ଆମର ଯୋଉ କାଳିଦାସ ମହାକବି ଥିଲେ ନା ନାଇଁ? ଆଜିର question number 9, which Chinese pilgrim came to India during Chandragupta II? Chandragupta two ବା ମହାବିକ୍ରମାଦିତ୍ୟଙ୍କ ଟାଇମ୍ ପିରିୟଡ଼ରେ କେଉଁ ଚାଇନିଜ ପରିବ୍ରାଜକ ଆସିଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିବ ଫାହିୟାନ, ଅପସନ୍ ଡି। ତେବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। From where we can find the name of poet Kalidasa? ତେବେ ପୋଏଟ ଯୋଉ ଆମର କବି କାଳିଦାସଙ୍କର ନାମ ଆମେ କେଉଁଠାରେ ପାଇବା? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ Aihole inscription, sorry, Aihole inscription, option C। ତେବେ ଆଜିର question number 11, which ruler founded the Nalanda Mahavihara? ଯୋଉ ଆମର ଯୋଉ ବୌଦ୍ଧ ବି ଯୋଉ ମାନେ କଣ ବୌଦ୍ଧ ଗୁମ୍ଫା, ମାନେ ଯୋଉଟା କି ଆମର ନାଳନ୍ଦାକୁ କିଏ ଫାଉଣ୍ଡ କରିଥିଲେ, ମାନେ କିଏ କେଉଁ ରୁଲର ଆକୁ ମାନେ ତିଆରି କରିଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ କୁମାରଗୁପ୍ତ ଫାଷ୍ଟ, କୁମାରଗୁପ୍ତ ଫାଷ୍ଟ, ଅପସନ୍ ବି। ତେବେ ଆଜିର ପରବର୍ତ୍ତୀ question, the symbol of Gupta Empire was, ତେବେ ଗୁପ୍ତ ଏମ୍ପାୟାର ଯୋଉ ସିମ୍ବଲ କ'ଣ ଥିଲା ନା ତାର ସଠିକ ଉତ୍ତର ଆସିବ ଅପସନ୍ ଏ, ଗରୁଡ଼। ତେବେ ଏଇ ଥିଲା ଆଜିର 12ଟି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।